ସରିଲା ଦୀପାବଳି, ଦେଇଗଲା ଦୁଃଖ। ଆଲୋକର ପର୍ବରେ କିଛି ପରିବାରଙ୍କ ଭବିଷ୍ୟତ ହୋଇଯାଇଛି ଅନ୍ଧାର। ବାଣ ଓ ଆତିଶବାଜିର ମାହୋଲ ଥିବାବେଳେ ଘଟିଯାଇଛି ବହୁ ଅଘଟଣ। ବିଭିନ୍ନ ସ୍ଥାନରେ ବାଣ ଫୁଟାଇ ନିଜକୁ କ୍ଷତି ପହଞ୍ଚାଇଛନ୍ତି ଅନେକ ଲୋକେ। ଏପରିକି କରୋନା ସମୟରେ ବାଣ ଫୁଟାଇବାରେ ପ୍ରତିବନ୍ଧକ ଲାଗିଥିବା ବେଳେ ବାଣ ବିସ୍ଫୋରଣରେ ମୃତାହତ ହୋଇଛନ୍ତି କିଛି ବ୍ୟକ୍ତି। ଢେଙ୍କାନାଳ ଓ କେନ୍ଦ୍ରାପଡ଼ାରେ 2 ମୃତ ଓ 7 ଆହତ ହୋଇଥିବା ବେଳେ ଖୋର୍ଦ୍ଧା ଜିଲ୍ଲା ବରୁଣପଡ଼ା ଗାଁରେ ଜଣେ ଯୁବକଙ୍କ ହାତରେ ବାଣ ଫୁଟିଥିବା ଯୋଗୁଁ ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଅନ୍ୟପଟେ ପୁଣି ଧୂଆଁମୟ ହେଲା ଦିଲ୍ଲୀର ଆକାଶ। ବାୟୁ ପ୍ରଦୂଷଣରେ ଅତିଷ୍ଠ ଦିଲ୍ଲୀ। ଦୀପାବଳି ପରେ ପ୍ରଦୂଷଣ ସହ ଲଢ଼େଇ କରୁଛନ୍ତି ଦିଲ୍ଲୀବାସୀ। କଟକଣାକୁ ଅମାନ୍ୟ କରିବା ପରେ ଦିଲ୍ଲୀର ପ୍ରଦୂଷଣ ଗମ୍ଭୀର ସ୍ଥିତିକୁ ଚାଲିଯାଇଛି। ଦିଲ୍ଲୀ ସରକାରଙ୍କ ସବୁ ଚେଷ୍ଟା ବିଫଳ କରିଛନ୍ତି ରାଜଧାନୀବାସୀ। କଟକଣା ସତ୍ତ୍ୱେ ଦିଲ୍ଲୀ ଏନ୍ସିଆର୍ରେ ମାତ୍ରାଧିକ ବାଣ ଫୁଟିବା ଫଳରେ ପ୍ରଦୂଷଣ ବଢ଼ିଛି। ସକାଳୁ ସକାଳୁ ଦିଲ୍ଲୀରେ ବାୟୁର ମାନ ଅତି ବିପଜ୍ଜନକ ସ୍ଥିତିରେ ପହଞ୍ଚିଛି। ଦିଲ୍ଲୀ ଜନପଥରେ AQI 655.07ରେ ପହଞ୍ଚି ଯାଇଛି। ଫଳରେ ବହୁ ଲୋକଙ୍କ ଆଖିରୁ ପାଣି ବାହାରୁଥିବା ବେଳେ ଗଳା ଦରଜ ହେବା ପରି ଲକ୍ଷଣ ମଧ୍ୟ ଦେଖାଯାଇଛି। ନିଶ୍ୱାସ ପ୍ରଶ୍ୱାସରେ ଲୋକେ କଷ୍ଟ ଅନୁଭବ କରୁଥିବା ବେଳେ ଅଧିକ ପ୍ରଭାବିତ ହୋଇଛନ୍ତି ବୟସ୍କ ଓ ଛୋଟ ପିଲା। ଦିଲ୍ଲୀ ସରକାରଙ୍କ କଡ଼ା କାର୍ଯ୍ୟାନୁଷ୍ଠାନ କରିବା ଫଳରେ ମଧ୍ୟ ଗତକାଲି ନିୟମକୁ ଲୋକ ଉଲ୍ଲଂଘନ କରିଥିଲେ। ସନ୍ଧ୍ୟାରୁ ଆତସବାଜି ଆରମ୍ଭ ହେବା ସହ ରାଜରାସ୍ତାରେ ବାଣ ଫୁଟାଯାଇଥିଲା। ଫଳରେ ଗତକାଲି ରାତିରୁ ଦିଲ୍ଲୀ ଆକାଶ ଧୂଆଁମୟ ହୋଇଯାଇଥିଲା। କଡ଼ା କାର୍ଯ୍ୟାନୁଷ୍ଠାନ ଫଳରେ ମଧ୍ୟ ଆଜି ନିୟମକୁ ଖାତିର କରୁନାହାନ୍ତି ଲୋକେ। କିଛି ସମୟର ଆନନ୍ଦ ପାଇଁ ନିଜ ଜୀବନକୁ ବାଜି ଲଗାଇ ଦେଉଛନ୍ତି ଜନତା। କରୋନା ପାଇଁ ସମଗ୍ର ଦେଶରେ କାର୍ଯ୍ୟାନୁଷ୍ଠାନ ଲାଗୁଥିବା ବେଳେ ଲୋକମାନେ ଏହାର ବେଖାତିର କରିଛନ୍ତି, ଯାହାଫଳରେ ବିପଦ ଆଡ଼କୁ ମୁହାଁଉଛି ସମଗ୍ର ବିଶ୍ୱ। Bureau report, Nilachal news.